ଆମର ଦୁର୍ଭାଗ୍ୟ, ଶ୍ୱେତପତ୍ର ପ୍ରକାଶ ପାଇଛି ସତ, କିନ୍ତୁ ଇଏ କେବଳ ଆଖି ଦେଖିବା ପାଇଁ ଶ୍ୱେତପତ୍ର, କାନ ଶୁଣିବା ପାଇଁ ଏଥିରେ ତଥ୍ୟ କାହିଁ? ଏ ତ ଦୁର୍ଭାଗ୍ୟ ଆମର। ଶ୍ୱେତପତ୍ରରେ ଆପଣଙ୍କର ଅଭିଜ୍ଞତା ଅଛି, ଆପଣ ଜାଣିଥିବେ, ନିୟମିତ ଭାବରେ ଆକୁ ଅଧ୍ୟୟନ କରନ୍ତି। ସେଥିରେ ବିଗତ କ୍ୟାଲେଣ୍ଡର ବର୍ଷର ତଥ୍ୟ ଦିଆଯାଇଥାଏ ବିଭିନ୍ନ ଅପରାଧର, ଏବଂ କେବଳ ସେତିକି ନୁହେଁ, ତା ପୂର୍ବବର୍ଷ ତୁଳନାରେ କେତେ ଶତାଂଶ ବୃଦ୍ଧି ବା ହ୍ରାସ ତାକୁ ମଧ୍ୟ ସୂଚନା ଦିଆଯାଏ। କିନ୍ତୁ ଏଥିରେ ତା ନାହିଁ। ତା ଅର୍ଥ ଏଟା ପ୍ରମାଣ କରୁଛି ଯେ ସରକାର ତଥ୍ୟ ଲୁଚଉଛନ୍ତି। ତଥ୍ୟ ଲୁଚେଇବାର କାରଣ କ'ଣ? ଅପରାଧ ବଢ଼ିଛି। ଆପଣ ଜଘନ୍ୟ ଅପରାଧ ଭିତରେ ହତ୍ୟା ହେଉଛି ଗୋଟେ ବଡ଼ ଅପରାଧ। ସେ କ୍ଷେତ୍ରରେ ଆପଣ ହତ୍ୟା ଅପରାଧ ବଢ଼ିଛି, 3.5% ବଢ଼ିଛି। ଆମେ କେବଳ ଗୋଟିଏ ବର୍ଷର ତଥ୍ୟକୁ ନେଇକି ବିଚାର କରିପାରିବା ନାହିଁ, ବିଚାର କଲେ ମଧ୍ୟ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ। ଆମକୁ ତୁଳନାତ୍ମକ ଗୋଟେ ବିବରଣୀ ଉପସ୍ଥାପନ କଲେ ଯାଇ ଗୋଟେ ସିଦ୍ଧାନ୍ତ ସମ୍ଭବ ହେବ, ତାହା ଏଠାରେ ନାହିଁ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସତ କହିବାକୁ ଭୟ କାହିଁକି? ଶ୍ୱେତପତ୍ରରେ ଆପଣ ତଥ୍ୟ ଲୁଚେଇବା ପାଇଁ ମାନସିକତାଟା କାହିଁକି? ତେଣୁ ଆ ଉପରେ ଯେତେ କମ୍ କହିବା ଭଲ। ଇଏ ସରକାର ନିଜର ଡିଣ୍ଡିମ ପିଟିବା ପାଇଁ କେତେ କଥାର ଅବତାରଣା କରିଛନ୍ତି, କିନ୍ତୁ ବାସ୍ତବରେ 2 ବର୍ଷ ପୂରିବାକୁ ଯାଉଛି, 2 ବର୍ଷ 2024 ଏବଂ 2025, ଇଏ ତୁଳନାତ୍ମକ ତଥ୍ୟ ନାହିଁ। ଏବଂ କେବଳ ଅପରାଧ ନୁହେଁ, ଅପରାଧ କ୍ଷେତ୍ରରେ କେତେ ଶତାଂଶ ଇଏ ମାନେ ମାମଲା ତାର ଚାର୍ଜସିଟ୍ ଦାଖଲ କରାଯାଇଛି ସେ ତଥ୍ୟ ନାହିଁ, ତାର ଗୋଟେ ତ୍ରୈମାସିକ ହାରାହାରି ତା ମଧ୍ୟ ନାହିଁ, ଟ୍ରାଏନିଆଲ ଆଭରେଜ। ତେଣୁ ଏ ସବୁ ଅଭାବରେ ଏ ଶ୍ୱେତପତ୍ର କିଛି କହୁନି। It is a silent white paper. It is nothing but suppression of facts. ଶ୍ୱେତପତ୍ର exposes everything, but it suppresses everything. That is most unfortunate. ଖାଲି ସାଇବର ଅପରାଧ ନୁହେଁ, ଆପଣ ଦେଖୁନାହାନ୍ତି, ଆପଣ ଦେଖନ୍ତୁ ଯେତେ ଅଭିଯୋଗ ଆଉଛି ଅଭିଯୋଗ ସତ୍ୟ। ଦଙ୍ଗା କଥା କହିବା, ଦଙ୍ଗାରେ 1095ଟି ଜମା ରେଜିଷ୍ଟ୍ରେସନ ହେଇଥିଲା, ସେଥିରୁ 1080ଟି ସତ୍ୟ ପ୍ରମାଣିତ ହେଇଛି। ତାମାନେ ମିଥ୍ୟା ଅଭିଯୋଗ ପ୍ରାୟ ନାହିଁ କହିଲେ ଚଳେ। ଦୁଷ୍କର୍ମ, ସେଥିରେ 2994ଟି ମାମଲା ଆସିଥିଲା, ଅଭିଯୋଗ ଆସିଥିଲା, ସେଥିରୁ 2929, 2929 ଇଏ ସତ୍ୟ ପ୍ରମାଣିତ ହେଇଛି। ତେଣୁ ଘଟଣା ଘଟି ଚାଲିଛି, ଘଟଣା ବଢ଼ି ଚାଲିଛି, ଅପରାଧ ବଢ଼ି ଚାଲିଛି ଏବଂ ସରକାର ଏ ସତ କହିବାର ସତ୍ସାହସ ହରେଇ ଚାଲିଛନ୍ତି। Explore, the more you discover and the more you will be shocked. Better to drop it.
ଆପଣମାନେ କୁହନ୍ତୁ, ଏତେ ଦିନ ହେଲାଣି ଏ ଓଡ଼ିଶା ଯେଉଁ ପ୍ରକାର ଆଗେଇ ଚାଲିଛି, ସେଥିରେ ବିରୋଧୀ ଦଳ କେଉଁଥିରେ ସନ୍ତୋଷ ପ୍ରକାଶ କରିଛନ୍ତି? ସିଏ ତାଙ୍କର ଦୁର୍ବଳତାଟାକୁ ଘୋଡ଼େଇବା ପାଇଁ ସେ ସବୁ ପ୍ରକାର ପ୍ରଦତ୍ତ ଯାହା କରିବା କଥା ସବୁ କିଛି କରୁଛନ୍ତି। ଏବେ କହୁଥିଲେ ଗଣେଶ୍ୱର ଭାଇ ଯେ ବଢ଼ିଛି କମିଛି ଯାହା ତ ଶ୍ୱେତପତ୍ର ଆମେ ଦେଇଛୁ। ସବୁଠୁ ବଡ଼ କଥା ହେଲା, ଶ୍ୱେତପତ୍ରରେ ଯାହା ଆମ ସରକାର ଦେଇଛନ୍ତି ତାହା ହେଉଛି 100କେ 100% ନିରାଟ ସତ୍ୟ କଥା। ଏ ଯେଉଁ 24 ବର୍ଷ ଶାସନ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଯାହାକୁ କହନ୍ତି ଆପଣମାନେ, ସେ କୌଣସି କଥା ଜାଣନ୍ତି ନାହିଁ, କୌଣସି ଅଫିସରକୁ ଚିହ୍ନନ୍ତି ନାହିଁ, କିଛି କରନ୍ତି ନାହିଁ। ତାଙ୍କ ତରଫରୁ କିଏ ଗୋଟେ ଶାସନ କରୁଥିଲେ ଏବଂ ସେମାନେ କହିପାରିବେ କି ଏତେ ଦିନ ଭିତରେ ଶାସନରେ ତାଙ୍କର କେବେ ଏଫଆଇଆର୍ ତାଙ୍କର ରେଜିଷ୍ଟ୍ରି ହେଉଥିଲା? ଯିଏ ସତ କଥା କହିବା ପାଇଁ ଚାହୁଁଥିଲେ ତା କଥା କିଏ ଶୁଣୁଥିଲେ?
କୌଣସି କଥା ହେଉନଥିଲା, କେସ୍ ରେଜିଷ୍ଟ୍ରେସନ୍ ହିଁ ହେଉନଥିଲା। ଆଉ ସତ୍ୟ ତାଙ୍କେ କହିବେ କ'ଣ, ଆମେ ଶୁଣିବୁ କ'ଣ? ଆମର ଯାହା ଦିଆହେଇଛି ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ କଥା ଉପରେ ଆଧାର କରିକିରି ଆମେ ତଥ୍ୟ ଦେଇଛୁ, ସରକାର ଦେଇଛନ୍ତି। ଏଥିପାଇଁ ନିର୍ଭୁଲ ତଥ୍ୟ। ତାଙ୍କଠାରୁ ଏ ଯେଉଁ ସରକାର ଅଛି, ମୋହନ ମାଝୀଙ୍କର ସରକାର, ଶତ ଗୁଣରେ ଭଲ, ଗୋଟେ ଗୁଣରେ ନୁହେଁ, ଶତ ଗୁଣରେ ଭଲ। ଏବଂ ତାକୁ ଆମେ ସମସ୍ତେ ସାର୍ଟିଫିକେଟ୍ ଦେଉଛୁ, ଓଡ଼ିଶାବାସୀ ମଧ୍ୟ ସାର୍ଟିଫିକେଟ୍ ଦେଉଛନ୍ତି। ଧନ୍ୟବାଦ। ସାଇବର ଅପରାଧଟା କଥା ଆପଣମାନେ ଯେଉଁ କଥା କହୁଛନ୍ତି, ଇଏ ଆମକୁ ଏ ଯେଉଁ କହୁଛନ୍ତି ତାଙ୍କ ଅମଳରେ ଯାହା ହେଇଥିଲା, ତା ଆମକୁ ସେଇଟା ଇଏରେ ମିଳିଛି। କ'ଣ କହୁଛନ୍ତି ସେଟାକୁ ଆପଣ, କ'ଣ ୱାର୍ଡ଼ଟା ତାର ଅଛି? ହଁ, ସେମିତି ହିସାବରେ ଉତ୍ତରାଧିକାରୀ ହିସାବରେ ଆମେ ପାଇଛୁ। ଏଥିରେ ସାଇବର ଅପରାଧରେ ଆମେ ଲୋକଙ୍କ ଉପରେ ଗୋଟେ କିଛି ଟ୍ରେନିଂ ଆବଶ୍ୟକ, ସଚେତନତା ଅଭାବ। ସଚେତନତା ଯେଉଁ ପର୍ଯ୍ୟନ୍ତ ହେଇପାରିବନି ସେ ପର୍ଯ୍ୟନ୍ତ ସାଇବର କ୍ରାଇମ୍ କମିବନି, ଏଇଟା ନିଶ୍ଚିତ କଥା। ସେଥିପାଇଁ ସରକାର ଚେଷ୍ଟା କରୁଛନ୍ତି, ସଚେତନତା ଆମେ କରିବୁ ଏବଂ ସାଇବର କ୍ରାଇମ୍ କମିବ। ନମସ୍କାର।